ବିଶ୍ୱର ସବୁଠୁ ଲୋକପ୍ରିୟ ପ୍ରିମିୟର ଲିଗ୍ ଆଇପିଏଲ୍କୁ ମାତ୍ର ଦିନ କେଇଟା ବାକି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମସ୍ତ ଫ୍ରାଞ୍ଚାଇଜ୍ ଏବେ ୟୁଏଇରେ ପହଞ୍ଚି ସେଠାରେ ଜୋରଦାର ଅଭ୍ୟାସ ଆରମ୍ଭ କରିଛନ୍ତି। ସେପଟେ 19 ତାରିଖରେ ହେବାକୁ ଥିବା ଉଦ୍ଘାଟନୀ ମ୍ୟାଚ୍ ଖେଳାଯିବ, ଯେଉଁ ମ୍ୟାଚ୍ ଚେନ୍ନାଇ ସୁପର କିଙ୍ଗସ୍ ଓ ଡିଫେଣ୍ଡିଂ ଚାମ୍ପିୟନ ମୁମ୍ବାଇ ମଧ୍ୟରେ ଖେଳାଯିବ। ସେପଟେ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ମହେନ୍ଦ୍ର ସିଂ ଧୋନି ଦଳର ପ୍ରଦର୍ଶନକୁ ନେଇ ବେଶ୍ ଆଶାବାଦୀ ଅଛନ୍ତି। ଏନେଇ ସେ ଜୋରଦାର ଅଭ୍ୟାସ ମଧ୍ୟ କରୁଛନ୍ତି। ନିକଟରେ ଅଭ୍ୟାସ ସମୟରେ ଧୋନି ସ୍ପିନର ପୀୟୁଷ ଚାୱଲାଙ୍କ ବଲ୍ରେ ଏକ ଲମ୍ବା ସଟ୍ ଲଗାଇଥିଲେ, ଯାହା ଷ୍ଟାଡିୟମ ପାର ହୋଇଯାଇଥିଲା। ଧୋନିଙ୍କ ଏତେ ବଡ଼ ଲମ୍ବା ଛକା ଦେଖି ସାଥୀ ଖେଳାଳି ମୁରଲୀ ବିଜୟ ଆଶ୍ଚର୍ଯ୍ୟ ପ୍ରକଟ କରିଥିଲେ। ଏହାପରେ ମୁରଲୀ ବିଜୟ ପ୍ରତିକ୍ରିୟାରେ କହିଥିଲେ, ଧୋନି ମାରିଥିବା ବଲ୍ଟି ଷ୍ଟାଡିୟମ ପାର ହୋଇଯାଇଛି।
Can't do much, mate. Bowlers, I feel sad.
ଯେଉଁ ଭିଡିଓକୁ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ସୋସିଆଲ ମିଡିଆରେ ସେୟାର କରାଯାଇଛି। ସୂଚନାଯୋଗ୍ୟ, ଦିନକ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା, ଯେଉଁ ଭିଡିଓରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମାଙ୍କ ଲମ୍ବା ଛକା ଷ୍ଟାଡିୟମ ପାର ହୋଇ ଚଳନ୍ତି ବସ୍ରେ ଲାଗିଥିଲା। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।